ମଥାରେ ନାଲି ରଙ୍ଗର ସିନ୍ଦୁର ଆଉ ଓଠରେ ସେହି ନାଲି ରଙ୍ଗର ଲିପଷ୍ଟିକ୍ ଲଗାଇଥିବା ଏ ସ୍ତ୍ରୀକୁ ଟିକେ ଦେଖିନିଅନ୍ତୁ। ସ୍ତ୍ରୀର ନାଁ ହେଉଛି ଆକୃତି, ଯିଏକି ନୀତିନ ନାମକ ଏହି ଯୁବକଙ୍କୁ 4 ବର୍ଷ ତଳେ ପ୍ରେମ ବିବାହ କରିଥିଲା ଆଉ ନୀତିନ ସହିତ ହସ ଖୁସିରେ ଘର ସଂସାରଟି ଆରମ୍ଭ କରିଥିଲା। କିନ୍ତୁ ଯେଉଁ ସ୍ୱାମୀକୁ ଭଲ ପାଇ ବାହା ହେଇଥିଲା, ସେହି ସ୍ୱାମୀ ହିଁ ଖଟ ଉପରେ ଏମିତି କରିଦେବ, ତାହା ସ୍ତ୍ରୀ ଆକୃତି ଜାଣିନଥିଲା। ଆଉ ଇଏ ହେଉଛି ସେହି ସ୍ୱାମୀ, ଯାହାର ନାଁ ହେଉଛି ନୀତିନ, ଯିଏକି ଆକୃତିକୁ ବର୍ଷ ବର୍ଷ ଧରି ଭଲ ପାଇଲା, ଆକୃତିକୁ ବିବାହ କଲା, ଆକୃତିକୁ ବାହା ହେଇ ନିଜର ସ୍ତ୍ରୀ ବନାଇ ନିଜ ଘରକୁ ଆଣିଲା। ଶେଷରେ ସେହି ସ୍ତ୍ରୀର ସବୁ କିଛି ସାରିଦେଲା। ହଁ ଆଜ୍ଞା, ନୀତିନ ଆଉ ଆକୃତି ଦୁଇ ଜଣ କଲେଜ ବେଳର ସାଙ୍ଗ ଥିଲେ। ଗୋଟିଏ କଲେଜରେ ପାଠ ପଢ଼ୁଥିଲେ, ଭଲ ପାଠ ପଢ଼ୁଥିଲେ। ଦୁଇଙ୍କର ଯୋଡ଼ିକୁ ପୁରା କଲେଜ ପସନ୍ଦ କରୁଥିଲା। ସମସ୍ତେ ଦୁଇଙ୍କ ଯୋଡ଼ିକୁ ପସନ୍ଦ କରୁଥିଲେ ଆଉ ଦୁଇ ଜଣଙ୍କୁ ଭଲ ପାଇବା ପାଇଁ ମଧ୍ୟ କହିଥିଲେ। ନୀତିନ ଆଉ ଆକୃତି ଦୁଇ ଜଣ ପ୍ରଥମେ ପ୍ରଥମେ ସାଙ୍ଗ ହେଇଥିଲା ବେଳେ ଧୀରେ ଧୀରେ କିନ୍ତୁ ସେମାନଙ୍କ ଭିତରେ ଦୂରତା କମିଥିଲା, ପାଖକୁ ପାଖକୁ ଆସିଥିଲେ। ନୀତିନ ଆଉ ଆକୃତି ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଦୁଇ ଜଣ ଜାଣିପାରିଥିଲେ ସେ ଦୁହେଁ ଦୁହିଁଙ୍କୁ ନିଶ୍ଚୟ ଚାହୁଁଛନ୍ତି। ସେଥିପାଇଁ ଏ ସମ୍ପର୍କ ଆଗକୁ ବଢ଼ିଥିଲା। ପ୍ରେମ ସମ୍ପର୍କ ବଢ଼ି ବଢ଼ି ବର୍ଷ ବର୍ଷ ବିତି ଯାଇଥିଲା। ନୀତିନ ଆଉ ଆକୃତି ଏକାଠି ଅନେକ ଖୁସି ସମୟ ବିତାଇଥିଲେ। ଅନେକ ମୁହୂର୍ତ୍ତରେ ସେ ସବୁକିଛି ଉତ୍ସବ ପାଳନ କରୁଥିଲେ। କଲେଜ ଠାରୁ ଆରମ୍ଭ କରି ଘର, ପାର୍କ ସବୁଆଡ଼େ ମିଶିକି ଯାଉଥିଲେ। ସବୁ ଉତ୍ସବକୁ ଏକାଠି ସେଲିବ୍ରେସନ୍ କରୁଥିଲେ। ତାରି ଭିତରେ ହଠାତ୍ ଦୁଇ ଜଣଙ୍କ ବାହାଘର କଥା ପଡ଼ିଥିଲା। ନୀତିନ ନିଜେ ଯିଏକି ଆକୃତିକୁ ମାଗିବା ପାଇଁ ଆକୃତିର ଘରକୁ ଯାଇଥିଲା ଆଉ ଆକୃତିର ପରିବାର ଲୋକେ ମଧ୍ୟ ନୀତିନକୁ ପସନ୍ଦ କରିଥିଲେ, କାରଣ ସେତେବେଳକୁ ନୀତିନ ଗୋଟିଏ ଭଲ ଚାକିରିଟିଏ କରିଦେଇଥିଲା। ସେଥିପାଇଁ ଆକୃତିର ପରିବାର ଲୋକେ ଆଉ ନୀତିନର ପରିବାର ଲୋକେ ଦୁଇ ଜଣଙ୍କ ଭଲ ପାଇବାକୁ ଗ୍ରହଣ କରିଥିଲେ। ଦୁଇ ଜଣଙ୍କ ବାହାଘର ପାଇଁ ରାଜି ମଧ୍ୟ ହୋଇଯାଇଥିଲେ। ବାସ୍, ପରେ ଗତ 4 ବର୍ଷ ତଳେ ଅର୍ଥାତ୍ 2022 ମସିହାରେ ନୀତିନ ଆଉ ଆକୃତିର ଧୁମଧାମରେ ବାହାଘର ହୋଇଥିଲା। ସେ ବାହାଘର ସାତ ଖଣ୍ଡର ଗାଁ ଲୋକ ଦେଖିଥିଲେ। ଭୋଜି ଭାତ, ନାଚ ଗୀତ, ବାଜା ବାଣ ସବୁଥିରେ ନୀତିନ ଯେମିତି କେଉଁଥିରେ କମ୍ କରିନଥିଲା। ବାସ୍, ବାହାଘର ପରେ ନୀତିନ ଆଉ ଆକୃତିର ଗୋଟିଏ ନୂଆ ଜୀବନ ଆରମ୍ଭ ହୋଇଥିଲା। କିନ୍ତୁ ସବୁ ପରିବାର ଭଳି ନୀତିନ ଆଉ ଆକୃତିର ପରିବାରରେ ମଧ୍ୟ ଟିକେ ଅଶାନ୍ତି ଲାଗି ରହୁଥିଲା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ଝଗଡ଼ା ନୁହେଁ, ତାହେଲେ ସିଏ କି ସ୍ୱାମୀ ସ୍ତ୍ରୀର ସମ୍ପର୍କ? ଏମିତି କଥା ଥିବାବେଳେ ନୀତିନ ଆଉ ଆକୃତି ଭିତରେ ମଧ୍ୟ ଟିକେ ଟିକେ କଥାରେ ଝଗଡ଼ା ହେଉଥିଲା। ସେ ଝଗଡ଼ା ଦୁଇ ପରିବାର ଭିତରେ ବାଣ୍ଟି ହେଇଯାଇଥିଲା। ଅନେକ ସମୟରେ ଦୁଇ ପରିବାର ସହିତ ମିଶି ସଭା କରାଯାଇଥିଲା, ବୁଝାମଣା କରାଯାଇଥିଲା, ନୀତିନ ଆକୃତିକୁ ଏକାଠି କରାଯାଉଥିଲା। କିନ୍ତୁ ସେ ଝଗଡ଼ା ଦିନ ପରେ ଦିନ ଅତ୍ୟଧିକ ହୋଇ ଚାଲିଥିଲା। ଦେଖୁ ଦେଖୁ ଦର୍ଶକ ବନ୍ଧୁ, ଦିନକର କଥା, ସବୁଦିନ ଭଳି ଆକୃତି ଖାଇସାରି ଖଟ ଉପରେ ଶୋଇଛି। ଏପଟେ ନୀତିନ କୁଆଡ଼େ ବାହାରକୁ ଚାଲିଯାଇଛି। ହଠାତ୍ କେତେବେଳେ ରାତି ଅଧରେ ନୀତିନ ଘର ଭିତରକୁ ଆସିଲା ଆଉ ସେ ଖଟ ଉପରେ ହିଁ ଏହି ସ୍ତ୍ରୀ ଆକୃତିଟାକୁ ତଣ୍ଟି ଚିପି ମାରିଦେଲା। ପରେ ସେଇ ଖଟ ଉପରେ ପଡ଼ିଥିବା କମ୍ବଳରେ ତାକୁ ଗୁଡ଼େଇ ଦେଇ ଗୋଟିଏ ବସ୍ତା ଭିତରେ ଭର୍ତ୍ତି କରିଥିଲା ଏବଂ ଗୋଟିଏ ପଥର ଦେହରେ ବାନ୍ଧି ନଦୀକୁ ଫୋପାଡ଼ି ଦେଇଥିଲା। କିନ୍ତୁ ଯେତେବେଳେ କିଛି ଦିନ ବିତି ଯାଇଥିଲା, ଆକୃତିର ଦେହ ଫୁଲି ଯାଇଥିଲା, ଆକୃତି ପାଣିରେ ଭାସିବାରେ ଲାଗିଥିଲା, ସେତିକି ବେଳେ ତାକୁ ଉଦ୍ଧାର କରାଯାଇ ପୋଲିସକୁ ଡକାଯାଇଥିଲା। ପୋଲିସ ପୋଷ୍ଟମର୍ଟମ କରିଥିଲା ଏବଂ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପରେ ଏହି ସ୍ୱାମୀ ନୀତିନକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଜଣାପଡ଼ିଛି। ଏବେ ସବୁକିଛି ସତ ସାମ୍ନାକୁ ଆସିଯାଇଥିବା ବେଳେ ସ୍ୱାମୀ ନୀତିନ ହିଁ ସ୍ତ୍ରୀକୁ ହତ୍ୟା କରିଛି, ତାହା ମଧ୍ୟ ଜଣାପଡ଼ିଯାଇଛି। ଦେଖିବାକୁ ବାକି ରହିଲା ଏହି ନୃଶଂସ ସ୍ୱାମୀକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। Bureau report, A1 Odia.